ବର୍ଷା ଆରମ୍ଭ ହେଲେ ହିଁ ଆମ ଗାର୍ଡ଼େନର୍ସ ମାନେ କିଛି ନା କିଛି ଡାଳ ଲଗାଇବା ପାଇଁ ନିଶ୍ଚୟ ତରତର ହେଇଥାନ୍ତି, ବ୍ୟସ୍ତ ମଧ୍ୟ ହେଇଥାନ୍ତି। କାଳେ ପାଗ ସରିଯିବ, କାଳେ ବର୍ଷା ସରିଯିବ, ଆମେ ଏହି ସମୟରେ କିଛି ନା କିଛି ଡାଳ ଲଗାଇ ନେବା। ତ ଆପଣ ମଧ୍ୟ ଏହି ସମୟରେ କିଛି ନା କିଛି ଡାଳ ଲଗାଇ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ଆଜିର ଭିଡ଼ିଓରେ ଆପଣଙ୍କ ସହିତ ଏମିତି କିଛି ଗଛ ନାମ ସେୟାର କରିବି, ଯାହାକୁ ଆପଣ ଛୋଟ ଛୋଟ ୱେଷ୍ଟ ମେଟେରିଆଲରେ ଲଗାଇ ପାରିବେ। Hello friends, welcome back to my channel. ମୁଁ ଶୁଭାସିନି। ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଏମିତି କିଛି ଗଛ ନାମ ସେୟାର କରିବି, ଯାହାର ଡାଳ ବର୍ତ୍ତମାନ ଆପଣ ଲଗାଇ ପାରିବେ ବହୁତ ସହଜରେ। ବର୍ତ୍ତମାନ ବି ଡାଳ ଲାଗିଯିବ। ଦେଖିପାରୁଥିବେ, ବର୍ତ୍ତମାନ ଝିପଝିପି ବର୍ଷା ବି ଆମ ଏପଟେ ଆରମ୍ଭ ହେଇଗଲାଣି। ପାଖାପାଖି କାଲି ରାତିରୁ ହିଁ ବର୍ଷା ଆରମ୍ଭ ହେଉଛି। ଆଉ ଦେଖନ୍ତୁ, ମୋର କ୍ୟାନାଲିରେ କେତେ ସୁନ୍ଦର ଭାବେ ସବୁ ବର୍ତ୍ତମାନ ଫୁଟୁଛି। ଏଥିରେ ତ ତିନିଟା କଢ଼ ଆସିଛି, ଏଥିରେ ତ ଚାରି ପାଞ୍ଚଟା କଢ଼ ଆସିଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଇଏ ବି ଫୁଟିଥିଲା। ତାର ଫୁଲ ଦେଖନ୍ତୁ, ଏପରି ଭାବରେ କିଛି ତଳେ ମଧ୍ୟ ପଡ଼ିଯାଇଛି, କାରଣ ଅଧିକ ବର୍ଷା ପାଣି ଦ୍ୱାରା ଇଏ ମଧ୍ୟ ଧୀରେ ଧୀରେ କରି ଏପରି ଭାବରେ ଖସି ବି ଯାଇଥାଏ ତଳୁ। ତ ଏଇ ବର୍ଷା ସମୟରେ ବହୁତ ସାରା ଫୁଲ ଗଛ ଅଛି, ଯେଉଁଟାକି ବହୁତ ସୁନ୍ଦର ଭାବେ ବି ଫ୍ଲାୱାରିଂ କରିଥାଏ, ଯେପରିକି କ୍ୟାନାଲିଲି, ଆମ ପଟେ ତାକୁ ଗ୍ଲାସ୍ ଫୁଲ ବି କହିଥାନ୍ତି। ଆଉ ଦେଖନ୍ତୁ, ଏଠି ପଥର ଚଟାର ମୁଁ କିଛି ଡାଳ କାଟି ଦେଇଥିଲି, ସେଥିରେ ବି ନୂଆ ନୂଆ ଗ୍ରୋଥ୍ ଆସିବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। ଏଇ ବର୍ଷା ସମୟରେ ମନ୍ଦାର ଗଛର ଗ୍ରୋଥ୍ ବି ବହୁତ ଭଲ ଭାବରେ ବଢ଼ିଥାଏ। ଗଛରେ ବହୁତ ସାରା କଢ଼ ମଧ୍ୟ ଆସିଥାଏ, ଯେଉଁଟାକି ଚାଇନିଜ୍ ହିବିସ୍କସ୍ ଯେଉଁଟା, ସେଥିରେ ବହୁତ ଅଧିକ ମାତ୍ରାରେ କଢ଼ ଆସିଥାଏ। ଦେଖିପାରୁଥିବେ, ଏଠି କେତେ ସୁନ୍ଦର ଭାବେ ଏଥିରେ ସବୁ କଢ଼ ଲଦି ହେଇଛି। ସେପରି ଭାବରେ ନାଗଚମ୍ପାରେ ବି ବହୁତ ଭଲ ଭାବରେ ବର୍ତ୍ତମାନ ଫ୍ଲାୱାରିଂ ଚାଲିଛି। ଦେଖିପାରୁଥିବେ, ପେନ୍ଥା ଆକାରରେ ଏହାର ଫୁଲ ଆସେ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିଥାଏ। ତ ଇଏ ବର୍ଷା ସିଜନ୍ ଇଏ ବି ବହୁତ ସୁନ୍ଦର ସୁନ୍ଦର ସବୁ ଫୁଲ ଫୁଟିଥାଏ। ଯଦି ଚାହୁଁଛନ୍ତି, ବର୍ତ୍ତମାନ ବି ତାର ଡାଳ ଆପଣ କାଟି କରିକି ଲଗେଇ ପାରିବେ ମଧ୍ୟ। ବହୁତ ସାରା କିଛି ଏହାର ଡାଳ ଲଗେଇଥିଲେ, ସବୁ ଯାକ ବହୁତ ଭଲ ଭାବରେ ଗ୍ରୋଥ୍ ବି ଚାଲିଛି। ସେ ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓଟି ଆପଣଙ୍କ ସହିତ ସେୟାର କରିନେବି। ତାପରେ ଇଏ ଦେଖନ୍ତୁ, ଇଏ ମୋର ବ୍ଲିଡ଼ିଂ ହାର୍ଟର ଗଛ। ୟାର ବି କିଛି ଡାଳ ମୁଁ କଟିଂ କରିଦେଇଥିଲି। କଟିଂ ଦ୍ୱାରା ଦେଖନ୍ତୁ, ସାଇଡ଼୍ରେ ବହୁତ ସାରା ନୂଆ ନୂଆ ସବୁ ଡାଳ ଆସିଲାଣି, ଆଉ ଏଥିରେ କଢ଼ ବି ଆସିଗଲାଣି, ଦେଖିପାରୁଥିବେ ଏଠି। ତ ଯଦି ବି ବର୍ତ୍ତମାନ ଆପଣ ବର୍ଷା ସିଜନରେ ଏହି କିଛି ଡାଳ ଲଗେଇ ଦେଉଛନ୍ତି, ତାହେଲେ ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଗୋଟିଏ ଗଛରୁ ଆପଣ ବହୁତ ସାରା ଗଛ ଫ୍ରିରେ ମଧ୍ୟ ପ୍ରସ୍ତୁତ କରିପାରିବେ, ଯେଉଁଟାକି ଏହି ବର୍ଷା ସିଜନରେ ହିଁ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଅଲଗା ଯେକୌଣସି ସିଜନରେ ଆପଣ ଡାଳ ଲଗାନ୍ତୁ, ଆପଣଙ୍କୁ ଏତେ ଭଲ ରେଜଲ୍ଟ ମିଳିବ ନାହିଁ। କିନ୍ତୁ ବର୍ଷା ସିଜନରେ ଯଦି ଆପଣ ଏହିସବୁ ଗଛ ଡାଳ ଗୁଡ଼ିକ ଲଗାଉଛନ୍ତି ନା, ତାହେଲେ ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ଇଏ ଦେଖନ୍ତୁ, ଇଏ ମୋର ଗୋଟେ ହାଇବ୍ରିଡ଼ ମନ୍ଦାର ଗଛ, କେତେ ସୁନ୍ଦର ଭାବେ ୟାର ଗ୍ରୋଥ୍ ବର୍ତ୍ତମାନ ହେଇଗଲାଣି। ଏଥିରେ ମଧ୍ୟ ମୁଁ କିଛି ଖତ ବି ଦେଇଥିଲି। ଯଦି ଆପଣଙ୍କର ମନ୍ଦାର ଗଛ କିଛି ଖତ ଦେବାକୁ ଚାହୁଁଛନ୍ତି, ତା ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚେକ୍ କରିପାରିବେ। ଏପଟେ ମୋର ଟିକମା ବି ବହୁତ ସୁନ୍ଦର ଭାବେ ଫୁଲ ଫୁଟୁଛି, ଦେଖିପାରୁଥିବେ। ଆହୁରି ବହୁତ ସାରା କିଛି ଟିକମାର ସେପଟେ ଗଛ ଅଛି, ଯେଉଁଟାକି ବର୍ଷା ପାଣି ପଡ଼ିଲେ ହିଁ ସେସବୁ ତଳକୁ ପ୍ରାୟତଃ ସବୁ ଝଡ଼ି ପଡ଼ିଥାଏ। ଦେଖନ୍ତୁ ଏଠି। ତ ବର୍ତ୍ତମାନ ଆପଣ ଟିକମାରେ ବି ଡାଳ ଲଗେଇ ପାରିବେ ବହୁତ ଇଜିଲି, ଇଏ ମଧ୍ୟ ବର୍ତ୍ତମାନ ଲାଗିଯିବ। ଯଦି ଆପଣଙ୍କ ଏରିଆରେ ବର୍ଷା ହେଉଛି ନା, ତାହେଲେ ଆପଣ ବର୍ଷାର ଫାଇଦା ଉଠେଇକି ଏହିସବୁ ଡାଳ ଗୁଡ଼ିକ ଲଗେଇ ନିଅନ୍ତୁ। ୟା ପରେ ଆଉ ଲଗେଇବାକୁ ଆପଣଙ୍କୁ ଚାନ୍ସ ମିଳିବ ହିଁ ନାହିଁ, କାରଣ ୟା ପରେ ହୁଏତ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମନ୍ଥରେ ବର୍ଷା ହେଇନପାରେ। ଯଦି ବି ହେଇପାରେ, ତାହେଲେ ଆପଣ ଏସବୁ ଡାଳ ଗୁଡ଼ିକ ଲଗେଇ ପାରିବେ। ତ ବର୍ତ୍ତମାନ ଆପଣଙ୍କର ପାଖରେ ଟାଇମ୍ ବି ଅଛି, ଆପଣ ଚାହିଁଲେ ଏଥିରୁ ଫୁଲ ମଧ୍ୟ ନେଇପାରିବେ, ଯଦି ବର୍ତ୍ତମାନ ଏହାର ଡାଳ ଆପଣ କାଟି କରିକି ଲଗେଇ ଦେଉଛନ୍ତି। ତ ଇଏ ଦେଖନ୍ତୁ, ଇଏ ଗୋଟେ ଟିକମାର ଡାଳ ମୁଁ ଲଗେଇଥିଲି, ଯେଉଁଟାକି ଲତା ବାଗିଆ ଭେରାଇଟି ତାର। ଦେଖିପାରୁଥିବେ, ଏଥିରେ କଢ଼ ମଧ୍ୟ ଆସିବା ଷ୍ଟାର୍ଟିଂ ହେଇଗଲାଣି। ଆଉ ଗଛର କଣ୍ଡିସନ୍ ଦେଖି ନିଅନ୍ତୁ, ବହୁତ ଭଲ ଆଉ ବହୁତ ହେଲ୍ଦି ମଧ୍ୟ ଅଛି। ଖଣ୍ଡେ ତାର ଉପର ଟିପ୍ ହିଁ ଲଗେଇଥିଲି, ସେଇ ଉପର ଟିପ୍ ହିଁ ମୋର ବହୁତ ଭଲ ଭାବରେ ସକ୍ସେସଫୁଲି ଗ୍ରୋଥ୍ କରିଛି, ଆଉ ସେଥିରେ କଢ଼ ମଧ୍ୟ ଦେଖନ୍ତୁ ଆସିଗଲାଣି। ତ ୟାକୁ ମୁଁ ଜୁଲାଇ ମନ୍ଥରେ ଲଗେଇଥିଲି, ଆଉ ଅଗଷ୍ଟ ମନ୍ଥରେ ଏଥିରେ ଫ୍ଲାୱାରିଂ ବି ଆସିବା ଆରମ୍ଭ ହେଇଗଲାଣି, ଆପଣ ଦେଖିପାରୁଥିବେ। ତ ଏଠି ଦେଖିନିଅନ୍ତୁ, ଏଠି ମୁଁ କିଛି ବ୍ଲୁ ଡେଜ୍ର ଡାଳ ଲଗେଇଥିଲି, ଆଉ ବର୍ତ୍ତମାନ ଏଥିରେ କଢ଼ ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। ୟାର ଟିକେ ଚେର ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବେ ଇଏ ବି ବର୍ତ୍ତମାନ ତାର ଗ୍ରୋଥ୍ ଚାଲିଛି। ସେହିପରି ଭାବରେ ଏଠି ମୁଁ କିଛି କୋଲିୟସ୍ର ଡାଳ ଲଗେଇଥିଲି, ସେଗୁଡ଼ିକ ଦେଖନ୍ତୁ କେତେ ଭଲ ଭାବରେ ବର୍ତ୍ତମାନ ବଢ଼ୁଛି। ଏଥିରେ ଚେର ବି ଆପଣ ଦେଖିପାରୁଥିବେ, ଯେହେତୁ ଏଇଟା ଡିସ୍ପୋଜାଲ୍ ଗ୍ଲାସ୍ରେ ମୁଁ ଲଗେଇଛି। ଆଉ କଣ୍ଡିସନ୍ ଦେଖି ନିଅନ୍ତୁ, କେତେ ଭଲ ଭାବରେ ଏସବୁ ବଢ଼ିଛି। ତ ବର୍ତ୍ତମାନ ବି ଆପଣ ଏଇସବୁ ଗଛର ଡାଳ ବର୍ତ୍ତମାନ ଲଗେଇ ପାରିବେ। ଆଉ ଇଏ ଦେଖି ନିଅନ୍ତୁ, ଇଏ ମୁଁ ଡ୍ରେସିନାରେ କିଛି ଡାଳ ଲଗେଇଥିଲି, ତାର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିଥିଲି। ଦେଖନ୍ତୁ, ଏଥିରେ ବି ଚେର ଆସିଗଲାଣି। ତ ବର୍ତ୍ତମାନ ଆପଣ ଡ୍ରେସିନାର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାକୁ ମୁଁ ପାଣିରେ ପ୍ରପଗେସନ୍ କରିଥିଲି, ଚାହିଁଲେ ଆପଣ ୟାକୁ ମାଟିରେ ମଧ୍ୟ ତାର ଡାଳକୁ ଲଗେଇ ପାରିବେ। ଆଉ ଇଏ ଦେଖନ୍ତୁ, ଏଠି ମୁଁ କିଛି ଲାଲସାର ଡାଳ ସବୁ ଲଗେଇଥିଲି, ସେଥିରେ ବହୁତ ଭଲ ଭାବେ ଚେର ମଧ୍ୟ ଆସିସାରିଥିଲା। ତାକୁ ମୁଁ ଏଇ ଛୋଟ ଜାଗାକୁ ରିପୋଟିଂ ମଧ୍ୟ କରିଦେଇଥିଲି। ବର୍ତ୍ତମାନ ଦେଖିନିଅନ୍ତୁ ତାର କଣ୍ଡିସନ୍ କିପରି ଅଛି, ବହୁତ ହି ସୁନ୍ଦର ଭାବେ ଇଏ ବର୍ତ୍ତମାନ ବଢ଼ିଛି। ଚାହିଁଲେ ବର୍ତ୍ତମାନ ମଧ୍ୟ ୟାର ଡାଳ ଆପଣ ଲଗେଇ ପାରିବେ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି କନିଅରି ବା ଯାହାକୁ ଆଲମଣ୍ଡା ବୋଲି କୁହନ୍ତି।
ଏଇଟା ହେଉଛି କନିଅର ବୁଶ୍ ବାଲା ଭେରାଇଟି। ତାର ଲତା ବାଗିଆ ଭେରାଇଟି ମଧ୍ୟ ଏହିପରି ଭାବରେ ଲଗେଇ ପାରିବେ। ଇଏ ଗୋଟେ ମୋର କନିଅର ଡାଳ ଯେଉଁଟାକି ସଡ଼ିଯାଇଛି, ଆଉ ସବୁ ଯାକ ବହୁତ ଭଲ ଭାବରେ ତାର କଣ୍ଡିସନ୍ ବି ଅଛି। ଆପଣଙ୍କୁ ଦେଖେଇ ବି ଦେବି। ଦେଖନ୍ତୁ, ଏଇଠି ଗୋଟେ ହିଁ ମୋର ଡାଳ ସଡ଼ିଯାଇଛି, ବହୁତ ପତଳା ଥିବ ବୋଧେ। ଆଉ ଦେଖନ୍ତୁ, ୟାର ଚେର ବର୍ତ୍ତମାନ ଡିସ୍ପୋଜାଲ୍ ଗ୍ଲାସ୍ରେ ଦେଖାଯାଏ ନାହିଁ, କିନ୍ତୁ ଗଛର କଣ୍ଡିସନ୍ ବହୁତ ଭଲ ଭାବରେ ଅଛି, ବହୁତ ହେଲ୍ଦି ମଧ୍ୟ ଅଛି। ବର୍ତ୍ତମାନ ଚାହିଁଲେ ୟାର ଡାଳ ମଧ୍ୟ ଆପଣ ଲଗେଇ ପାରିବେ। ୟାର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ମଧ୍ୟ ଚେକ୍ କରିପାରିବେ। ଆଉ କନିଆରି ଡାଳ ଲଗାଇବା ବି ବହୁତ ସହଜ। ଆପଣ ତାର ଉପର ଟିପ୍କୁ ନେଇକି ବାଲିରେ ମିଡ଼ିଆ ଲଗେଇ ଦିଅନ୍ତୁ, ବହୁତ ଭଲ ଭାବରେ ଇଏ ବି ଲାଗିଯିବ। 20ରୁ 25 ଦିନ ଭିତରେ ଏଥିରେ ମଧ୍ୟ ଆପଣ ସୁନ୍ଦର ସୁନ୍ଦର ଚେର ସବୁ ପାଇପାରିବେ। ଏପଟେ ମୁଁ ବହୁତ ସାରା ସେବତୀର ଡାଳ ସବୁ ଲଗେଇଥିଲି, ବର୍ତ୍ତମାନ ଦେଖିପାରୁଥିବେ ସବୁ ସେବତୀର କଣ୍ଡିସନ୍ ବି ବହୁତ ଭଲ ଭାବରେ ଅଛି। ହୁଏତ କିଛିଟା ଦେଖନ୍ତୁ ଅଧିକ ବର୍ଷା ପାଣି ପଡ଼ିକି ସଡ଼ିଯାଇଛି କିମ୍ବା ୟାର ଅଲଗା କୌଣସି ପତ୍ର ୟା ଉପରେ ପଡ଼ିଯାଇଛି। ଦେଖନ୍ତୁ, ବାକି ସବୁ ସେବତୀର କଣ୍ଡିସନ୍ ବହୁତ ଭଲ ଭାବରେ ଅଛି। ଚାହିଁଲେ ବର୍ତ୍ତମାନ ମଧ୍ୟ ଆପଣ ସେବତୀର ଡାଳ ଲଗେଇ ପାରିବେ। ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଟା ଆପଣ ଚେକ୍ କରିପାରିବେ। ଏପଟେ ମଧ୍ୟ ମୁଁ କିଛି କ୍ରଟନ୍ର ଡାଳ ଲଗେଇଥିଲି, ସେ ମଧ୍ୟ ବହୁତ ଭଲ ଭାବରେ ବର୍ତ୍ତମାନ ତା'ର କଣ୍ଡିସନ୍ ଚାଲିଛି, ଆପଣ ଦେଖିପାରୁଥିବେ। ଏହା ଛଡ଼ା ମୁଁ ମଲ୍ଲିର ମଧ୍ୟ ଗୋଟେ ଡାଳ ଲଗେଇଥିଲି, ସେ ବି ବର୍ତ୍ତମାନ ବଞ୍ଚିଯାଇଛି। ବର୍ତ୍ତମାନ ମଲ୍ଲିର ଡାଳକୁ ବି ଆପଣ ଲଗେଇ ପାରିବେ। ସେ ଗୋଟେ ମୁଁ ବ୍ଲିଡ଼ିଂ ହାର୍ଟର ଡାଳ ଲଗେଇଥିଲି, ସେ ବି ବର୍ତ୍ତମାନ ଲାଗିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆପଣ ବ୍ଲିଡ଼ିଂ ହାର୍ଟର ଡାଳକୁ ମଧ୍ୟ ଲଗେଇ ପାରିବେ। ଏହା ଛଡ଼ା କଲାଞ୍ଚ ଆଉ ଅଶୋକର ଡାଳ ମଧ୍ୟ ଲଗେଇ ପାରିବେ। ତ ବର୍ତ୍ତମାନ ଆପଣ ଦେଖି ନିଅନ୍ତୁ, ଇଏ ହେଉଛି ପ୍ଲୁମେରିଆ ବା କାଠ ଚମ୍ପାର, ଯାହାର ମୁଁ କିଛି ଡାଳ ଲଗେଇଥିଲି। ଏମିତିରେ ବି ବହୁତ ସାରା ଗଛ ମୁଁ ପ୍ରସ୍ତୁତ ବି କରିଛି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ୟାର ଚେର ଦେଖି ଦେଉଛି, ଏଥିରେ କେମିତି କ'ଣ ଚେର ଆସିଛି। ବେଶୀ ବଡ଼ ପଟ୍ ତ ଲଗାଯାଏନି। ଆଉ ଦେଖିପାରୁଥିବେ ତଳୁ ମଧ୍ୟ ଏହାର ଚେର ବାହାରିବା ଆରମ୍ଭ ହେଇଗଲାଣି। ଗୋଟେ ଛୋଟ ଗ୍ରୋ ବ୍ୟାଗ୍ ଲଗାଯାଇଛି, ଆଉ ମୋର ପ୍ଲେନ୍ ଗାର୍ଡ଼େନ୍ ସଏଲ୍ରେ ହିଁ ମୁଁ ଲଗେଇଥିଲି। ବର୍ତ୍ତମାନ ତାର ଅପଡ଼େଟ୍ ଆପଣ ଦେଖିନିଅନ୍ତୁ, ଏଥିରେ କେମିତି କ'ଣ ଚେର ଆସିଛି। ଆପଣ ମଧ୍ୟ ଚାହିଁଲେ ବର୍ତ୍ତମାନ ତାର ଡାଳ ବି ଲଗେଇ ପାରିବେ, ବହୁତ ସହଜରେ ତାର ଡାଳ ମଧ୍ୟ ଲାଗିଯିବ। ତ ଦେଖିପାରୁଥିବେ ଏଥିରେ ଜିଆ ମଧ୍ୟ ଆଭେଲେବଲ୍ ଅଛି। ତ ଜିଆ ଆମ ଗଛ ପାଇଁ କୌଣସି ଖରାପ ନୁହେଁ, ବହୁତ ହି ବଢ଼ିଆ। ଜିଆ ଥିଲେ ମାଟିର ଯେଉଁ ଉର୍ବରତା ଅଛି ସେ ଆହୁରି ଅଧିକ ହେଇଥାଏ। ଏହା ଛଡ଼ା ଇଏ ମାଟିକୁ ଫସଫସ୍ ମଧ୍ୟ କରିଥାଏ। ତ ଦେଖିପାରୁଥିବେ ଏଥିରେ କେମିତି କ'ଣ ଚେର ଆସିଛି। ବର୍ତ୍ତମାନ ବି ଆପଣ ପ୍ଲୁମେରିଆ ବା କାଠ ଚମ୍ପାର ଡାଳକୁ ଲଗେଇ ପାରିବେ। ଆଉ ଇଏ ଦେଖିନିଅନ୍ତୁ, ଇଏ ହେଉଛି ଟଗରର ଆଉ ଗୋଟେ ଭେରାଇଟି। ତ ୟାକୁ ମଧ୍ୟ ମୁଁ ଡାଳରୁ ଲଗେଇଥିଲି, ୟାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ଆଉ ବର୍ତ୍ତମାନ ଏଥିରେ ଚେର ମଧ୍ୟ ଜଷ୍ଟ ଅଳ୍ପ ଅଳ୍ପ ଦେଖାଯିବା ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଏଇଠୁ। ତ ଇଏ ମଧ୍ୟ ଗୋଟିଏ ଟଗରର ଆଉ ଗୋଟେ ଭେରାଇଟି। ଏମିତିରେ ବି ଟଗରର ବହୁତ ସାରା ଭେରାଇଟି ଅଛି, ବହୁତ ସାରା ପେଟାଲ୍ସରେ ଇଏ ମଧ୍ୟ ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଚାହିଁଲେ ଆପଣ ଟଗରର ଡାଳ ମଧ୍ୟ ଲଗେଇ ପାରିବେ। ଯଦି ଲଗେଇବାକୁ ଚାହୁଁଛନ୍ତି, ଥୋପା ଟଗର ହେଉ ବା ନର୍ମାଲ୍ ଟଗର ହେଉ, ତାର ଡାଳ ମଧ୍ୟ ବର୍ତ୍ତମାନ ଆପଣ ଲଗେଇ ପାରିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦାର ଡାଳ। ଦେଖନ୍ତୁ କେତେ ପତଳା ଡାଳ ମୁଁ ଗୋଟେ ଲଗେଇଥିଲି, ପାଖାପାଖି ବୋଧେ ଜୁନ୍ ମନ୍ଥରେ ଲଗେଇଥିଲି। ବର୍ତ୍ତମାନ ଦେଖନ୍ତୁ ତାର କଣ୍ଡିସନ୍ ବି ଠିକ୍ଠାକ୍ ଅଛି। ବୋଧେ ଏଥିରେ ଚେର ଆସି ସାରିଥିବ, କିନ୍ତୁ ବର୍ତ୍ତମାନ ଚେକ୍ କରିବାଟା ଠିକ୍ ନୁହେଁ। ପାଖାପାଖି ୟାକୁ ଆଉ ମାସେ ପର୍ଯ୍ୟନ୍ତ ଏଥିରେ ରହିବା ପାଇଁ ଦେବି, ଦେନ୍ ତାପରେ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିବି। ଏହି ବର୍ଷା ସିଜନରେ କ'ଣ ହୁଏ ନା, ଛୋଟ ଛୋଟ ଯେଉଁ ପୋକ ଥାଆନ୍ତି ନା, ସେମାନେ ପତ୍ରର ପଛ ପାଖରେ ଲୁଚି କରି ରହିଥାନ୍ତି। ଦେଖନ୍ତୁ ଏଠି ସାଁବାଳୁଆ ଗୋଟେ ପତ୍ର ପଛପଟେ ଲୁଚି ରହି ପତ୍ରକୁ ପୁରା ଖାଇ ଦେଉଥିଲେ, ଦେଖିପାରୁଥିବେ। ତ ମଝିରେ ମଝିରେ ୟାକୁ ମଧ୍ୟ ଚେକ୍ କରନ୍ତୁ, ଇଏ ମଧ୍ୟ ବେଳେବେଳେ ଗଛର ପତ୍ର ପାଖରେ ଲୁଚି କରିକି ରହିଥାଏ। ଇଏ ଦେଖନ୍ତୁ, ଇଏ ହେଉଛି କଟକି ଗେଣ୍ଡୁ। ବର୍ତ୍ତମାନ ଆପଣ କଟକି ଗେଣ୍ଡୁର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଠି ଦେଖିପାରୁଥିବେ ଏଥିରେ ଚେର ବି ଆସିବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଏଇଭଳି ମୁଁ କିଛି ଡାଳ ନେଇ ଆସିଲି। ଡାଳର ଉପର କିଛି ପତ୍ର ରଖିକି ତଳୁ ବାକି ଯାହା ବି କିଛି ପତ୍ର ଅଛି ଆମେ ତାକୁ କାଢ଼ିଦେବା। ବେଶୀ ପତ୍ର ରଖିବା ନାହିଁ ଏଥିରେ। ଦେଖନ୍ତୁ ଏପରି ଭାବରେ ବାସ୍ ବର୍ତ୍ତମାନ ୟାକୁ ଆମେ ମାଟିରେ ସେମିତି ପୋତିଦେବା। କମ୍ ସେ କମ୍ ଦୁଇଟି ଗଣ୍ଠି ଏରିଆ ଯେପରିକି ମାଟି ଭିତରକୁ ଯାଉଥିବ, ସେହିପରି ଭାବରେ ଆମେ ତାକୁ ପୋତିଦେବା। ସେହିପରି ଭାବରେ ଲେଣ୍ଟାନାର ବି ସବୁ ପତ୍ର ଗୁଡ଼ିକ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ୟାକୁ ମଧ୍ୟ ମୁଁ ସେମିତି ପୋତିଦେବି।
ତ ଡାଳ ଗୁଡ଼ିକ ଲଗାଇବା ପାଇଁ କୌଣସି ବଡ଼ ବଡ଼ ଦରକାର ନାହିଁ। ଆପଣ ଛୋଟ ଛୋଟ ଜାଗାରେ ମଧ୍ୟ ବହୁତ ସାରା ସବୁ ଡାଳ ଏକାଠି ଲଗାଇ ପାରିବେ। ଯେପରି ଭାବରେ ଏଠି ଦେଖିପାରୁଥିବେ, ଏଠି ମୁଁ ଗୋଟିଏ ଜାଗାରେ ବହୁତ ସାରା କିଛି ଡାଳ ଲଗା ହେଇଛି। ଟିକମାର ଡାଳ ଲଗା ହେଇଛି, ତା ସହିତ ଲେଣ୍ଟାନା ଡାଳ ମଧ୍ୟ ମୁଁ ଲଗେଇଛି। ବର୍ତ୍ତମାନ ଆପଣ ଗେଣ୍ଡୁର ଡାଳକୁ ମଧ୍ୟ ଲଗାଇ ପାରିବେ। ମୋର ଗେଣ୍ଡୁ ଗଛରେ ବର୍ତ୍ତମାନ କଢ଼ ବି ଆସିଗଲାଣି, ଯେଉଁଟାକି ବାରମାସୀ ଗେଣ୍ଡୁ। ଏହା ଛଡ଼ା ଆହୁରି ବହୁତ ସାରା କିଛି ଗଛର ଡାଳ ଅଛି, ଯାହାକୁ ଆପଣ ବର୍ତ୍ତମାନ ଲଗାଇ ପାରିବେ। ଆପଣଙ୍କ ପାଖରେ ବର୍ତ୍ତମାନ ଶୀତ ସିଜିନରେ କିଛି ବି ଡାଳ ହେଉ କିମ୍ବା ପରମାନେଣ୍ଟ କିଛି ବି ଖରାଦିନିଆ, ବର୍ଷା ଦିନିଆ ଗଛର ଡାଳ ହେଉ, ବର୍ତ୍ତମାନ ତାକୁ ଆପଣ ଲଗାଇ ପାରିବେ। ଏଥିରୁ ଆପଣ ବହୁତ ସାରା ସବୁ ଚାରା ମଧ୍ୟ ଫ୍ରିରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।